କଟକ ବକ୍ସଡ୍ରେନରେ ଫସି ନାବାଳିକା ମୃତ୍ୟୁ ଘଟଣାରେ ଦୁଇ ସହକାରୀ ଯନ୍ତ୍ରୀ ହୋଇଛନ୍ତି ସସ୍‌ପେଣ୍ଡ। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି ଏଭଳି ସ୍ଥିତି ଉପୁଜିଲା? ଅନ୍ୟପକ୍ଷରେ ମୃତ ନାବାଳିକା ଏନ୍ ମୋହିନୀଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ମଧ୍ୟ ଦାବି ହୋଇଛି। କଟକ ବକ୍ସଡ୍ରେନରେ ଫସି ନାବାଳିକାଙ୍କ ମୃତ୍ୟୁ ଘଟଣାରେ ସିଏମ୍ସିର ଦୁଇ ସହକାରୀ ଯନ୍ତ୍ରୀ ଏବେ ସସ୍‌ପେଣ୍ଡ। ଯନ୍ତ୍ରୀ ସଞ୍ଜୀବ ପ୍ରଧାନ, ଦିଲ୍ଲୀପ ସାହୁ ଏବେ ସସ୍‌ପେଣ୍ଡ ହୋଇଛନ୍ତି, ଯିଏକି ଡ୍ୟୁଟିରେ ଖିଲାଫ କରିଥିଲେ। ଆଉ ଗତକାଲି ଗମ୍ହାଡ଼ିଆ ପାଇପ୍ ସନ୍ଧିରେ ଫସି ନାବାଳିକାଙ୍କ ମୃତ୍ୟୁ ହୋଇଯାଇଥିଲା। ବକ୍ସ ଡ୍ରେନ୍ ପାଇପ୍ରେ ଫସି ନାବାଳିକାଙ୍କ ମୃତ୍ୟୁ ଏକ ଏଭଳି ପ୍ରସଙ୍ଗ, ଯାହା ଉପରେ ବୋଧହୁଏ କାହା ପାଖରେ ସଫା ସଫା ଉତ୍ତର ହିଁ ନାହିଁ। ତେବେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ମିଳିବା ନେଇ ମେୟର ସୂଚନା ବି ଦେଇଛନ୍ତି।
ଏ ଗୋଟେ ଦୁଃଖଦ ଘଟଣା। ମୁଁ କମିଶନ ସବୁ ଅଧିକାରୀ, ଆମ କର୍ପୋରେଟର ସମସ୍ତେ ଭାଇମାନେ ସମସ୍ତେ ଆସିଛନ୍ତି। ଏ ଘଟଣା କ'ଣ ପାଇଁ ଘଟିଛି ତାକୁ ଆମେ ସତ ଆଜି ଡାକିଛୁ ସବୁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନଠୁ ଆରମ୍ଭ କରି ଯେଉଁମାନେ ବକ୍ସ ଡ୍ରେନ୍ କରୁଛନ୍ତି ବା ଯେଉଁମାନେ ଜାଇକାର ଅଧିକାରୀ ଅଛନ୍ତି, ସେ ଇଞ୍ଜିନିୟରିଂ ସେକ୍ସନ୍ ଆଜି ରିଭ୍ୟୁ ମିଟିଂ ଡାକିଛୁ ଆମେ। ଏଇ ସମୀକ୍ଷା କରିବେ କାମ, ଏ ଘଟଣା କ'ଣ ପାଇଁ ଘଟିଲା, ପୁନରାବୃତ୍ତି କେମିତି ନ ହେବ। ଆଜି ଗୋଟା ବେଳେ ଡାକିଛୁ ଉଚ୍ଚସ୍ତରୀୟ ବୈଠକ। ବର୍ତ୍ତମାନ ମେଡ଼ିକାଲ ଯାଉଛୁ, ତା ପୋଷ୍ଟମର୍ଟମ୍ କରି ଝିଅର ତା ପାଇଁ ମଧ୍ୟ କମ୍ପନସେସନ୍ ଗୋଟେ ବଡ଼ ଆମାଉଣ୍ଟର କମ୍ପନସେସନ୍ ଅଲରେଡ଼ି ଆରେଞ୍ଜମେଣ୍ଟ କରିଛୁ। ଆଜି ତାକୁ ବିଧିବଦ୍ଧ ଭାବରେ ଘୋଷଣା କରାଯିବ କମ୍ପନସେସନ୍ ଏବଂ ତା ପରିବାରକୁ ସମ୍ବେଦନା ଦେଲୁ। ଏ ଘଟଣା ଦୁର୍ଘଟଣା, ଆମେମାନେ ବି କେତେବେଳେ ଦୁର୍ଘଟଣା ପଡ଼ିବ କିଏ କହିପାରିବ ନା। ଏଇଟା ଦୁର୍ଘଟଣା, କିନ୍ତୁ ଏ ଦୁର୍ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, କେଉଁଠି ତ୍ରୁଟି ଅଛି ତାକୁ ଆଜି ପରୀକ୍ଷା କରୁଛୁ।
ଇନକ୍ୱାରି ହେବ, ଆକ୍ସନ୍?
ନିଶ୍ଚିତ, ନିଶ୍ଚିତ, ସେଠି ଆଜି ବସୁଛୁ ଉଚ୍ଚସ୍ତରୀୟ ବୈଠକ।
କଟକ ଜିଲ୍ଲାପାଳ କହିଛନ୍ତି, ଆର୍ଏନ୍ବି ଅଧୀକ୍ଷଣ ଯନ୍ତ୍ରୀ, କଟକ ସଦର ଉପଜିଲ୍ଲାପାଳଙ୍କୁ ଘଟଣା ତଦନ୍ତ କରିବା ପାଇଁ ବି କୁହାଯାଇଛି। ଗତକାଲି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀଙ୍କ ବିରୋଧରେ ମାମଲା ରୁଜୁ ସହ କାର୍ଯ୍ୟାନୁଷ୍ଠାନ ଆଉ ମୃତ ନାବାଳିକା ଏନ୍ ମୋହିନୀଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ବି ଦାବି ହୋଇଥିଲା। 2 ଦିନର ଅନ୍ତରାଳେ ଚାଲିଗଲା ଦୁଇ ଦୁଇଟି ଅମୂଲ୍ୟ ଜୀବନ, ଆଉ ତାହା ପୁଣି କଟକ ସହରରେ। ସୋମବାର ତାଳଦଣ୍ଡା କେନାଲରେ କାର ପଶିଯିବାରୁ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗତକାଲି ସନ୍ଧ୍ୟାରେ ଡ୍ରେନେଜ୍ ଲୁହା ପାଇପ୍ରେ ଚାପି ହୋଇ ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କ ଜୀବନ ଚାଲିଗଲା। ଆଉ ସେପଟେ ମୃତ ଶରୀର ଘରକୁ ପହଞ୍ଚିବା ପରେ ଶୋକାକୁଳ ପରିସ୍ଥିତି। ତେବେ ମୃତ୍ୟୁ ଘଟଣାରେ କଟକ ଜିଲ୍ଲାପାଳ କହିଛନ୍ତି, ଆର୍ଏନ୍ବି ଅଧୀକ୍ଷଣ ଯନ୍ତ୍ରୀ ଆଉ କଟକ ସଦର ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ କରିବା ପାଇଁ ମଧ୍ୟ କୁହାଯାଇଛି। ତେବେ କ'ଣ ଦୁଇ ସହକାରୀ ଯନ୍ତ୍ରୀଙ୍କୁ ସସ୍‌ପେଣ୍ଡ କରିଦେଲେ ଘଟଣାର ସମାଧାନ ହୋଇଯିବ କି? ପ୍ରଶ୍ନ ଉଠୁଛି, କାହିଁକି ବର୍ଷ ବର୍ଷ ଧରି ଏଭଳି ମୁକୁଳା ଡ୍ରେନ୍ ସ୍ଥିତି ରହିଛି? କାହିଁକି ତ୍ୱରିତ ବେଗରେ ଏହାର ସମାଧାନ କରାଯାଉନି? ଆଉ କେତେ ଜୀବନ ଗଲେ ବୋଧହୁଏ ଚେତିବ ସିଏମ୍ସି, ତାହା ହିଁ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।